କାହିଁକି ଆପଣ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ?
ଆଜ୍ଞା, ମୁଁ ଜଣେ ବିକମ୍ ପାସ୍ କରିଥିବା ଯୁବକ। ମୁଁ ବିକମ୍ ପାସ୍ କଲା ପରେ ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଭାବରେ ଚାକିରି କରୁଥିଲି। କିନ୍ତୁ ହଠାତ୍ ଦିନେ ମୁଁ ସାଙ୍ଗମାନଙ୍କ ସହିତ କ୍ରିକେଟ୍ ଖେଳୁଥିବାରୁ ମୋର ଗୋଟେ ଆଖି ଷ୍ଟମ୍ପ ବାଜିକି ଡ୍ୟାମେଜ୍ ହେଇଗଲା, ପୁରା ନଷ୍ଟ ହେଇଗଲା। ତ ତାପରେ ବାର ବାର ଅପରେସନ୍ ହେବାରୁ ମୁଁ ଘରେ ବସିଲି ଆଉ ଚାକିରି ଛାଡ଼ିଲି। ଆ ଭିତରେ ବହୁତ ଦିନ ଘରେ ବସିବା ପରେ ମୁଁ ମନସ୍ଥ କଲି କେମିତି ରୋଜଗାର କରିବି, ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ପରିବାର ପ୍ରତିପୋଷଣ କରିବି। ସେଥିପାଇଁ ମନରେ ଆସିଲା ଯେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ, କାହିଁକିନା କୁକୁଡ଼ା ଫାର୍ମ ପାଇଁ ସରକାରଙ୍କ ବହୁତ ପ୍ରୋତ୍ସାହନ ଦେଉଥିଲେ। ମୁଁ ଜାଣିବାକୁ ପାଇଲି ସବସିଡ଼ି ଦେଉଛନ୍ତି, ଲୋନ୍ ଦେଉଛନ୍ତି। ସେଥିପାଇଁ ମୁଁ ମନ କଲି ଯେ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି। କିନ୍ତୁ ପରେ ଜାଣିଲି ଯେ ମୁଁ ସବସିଡ଼ି କି ଲୋନ୍ ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ। ସେଥିପାଇଁ ମୁଁ ନିଜେ କେଉଁଠି କିଛି ପଇସା ଯୋଗାଡ଼ କଲି, ଲୋନ୍ରେ ଆଣିଲି, ସୁଧକୁ ଆଣିଲି, କିଛି ଫାଇନାନ୍ସ ପାଖରୁ ଆଣିଲି। ଏମିତି ଆଣିକି ଗୋଟେ 2600 ସ୍କୋୟାର ଫୁଟ୍ର ଗୋଟେ ଘର କରିବା ପାଇଁ ଚିନ୍ତା କଲି। ତାହା ପୁଣି ଆଉ ଜଣଙ୍କ ଜାଗାରେ, ତାଙ୍କଠାରୁ ମୁଁ ପରମିସନ୍ ଆଣିକି କରିଥିଲି। ମୋର କୌଣସି ଜାଗା ନଥିଲା, ସେଥିପାଇଁ ମୁଁ ଆଉ ଜଣଙ୍କ ଜାଗାରେ ଏଇଟା କରୁଥିଲି। କିନ୍ତୁ ଘର ପ୍ରାୟ 60-70% କାମ କମ୍ପ୍ଲିଟ୍ ହେଇସାରିବା ପରେ ମୋତେ ହଠାତ୍ ଆଡ଼ିସନାଲ୍ ତହସିଲଦାର ବିଞ୍ଝାରପୁର ଆସିକି ମୋତେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତ ମୁଁ ତାଙ୍କୁ ପଚାରିଲି କାହିଁକି ବନ୍ଦ କରୁଛନ୍ତି? ସେ ମୋତେ କୌଣସି କାରଣ କିଛି କହିଲେନି ଆଉ ମୋତେ କହିଲେ, ନାଇଁ, ତୁମେ ବନ୍ଦ କର। ତ ମୁଁ ତାଙ୍କୁ କହିଲି ମୁଁ କିଛି ଅଲଗା କିଛି କରିବି ଏଠି, ମୁଁ କୁକୁଡ଼ା ନ କରିପାରେ, ମୁଁ ଅଲଗା କିଛି କରିବି। ତ ସିଏ ମୋ ଜବରଦସ୍ତି କଲେ, ନାଇଁ, ତୁମେ କାମ ବନ୍ଦ କର। ମୁଁ ସେତେବେଳକୁ ମୋର ପାଖାପାଖି ଘର ଛପର ସରିଥିଲା, 2600 ସ୍କୋୟାର ଫୁଟ୍ର ଗୋଟେ ଘର ଥିଲା। ତ ମୁଁ ସେଠୁ କାମ ଧୀରେ ଧୀରେ ବନ୍ଦ କରିଦେଇଥିଲି। ଆଉ ତାପରେ ମୋତେ ଜୁଲାଇ 2016ରେ ସବ୍ କଲେକ୍ଟର ମୋତେ ଆଡ଼ିସନାଲ୍ ତହସିଲଦାରଙ୍କ ରିପୋର୍ଟ ଅନୁସାରେ ମୋତେ ଗୋଟେ ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ଦେଲେ, ଯାହାଫଳରେ ମୁଁ ତାଙ୍କ ନୋଟିସ୍କୁ ରେସପେକ୍ଟ ଦେଇ ମୁଁ କାମ ବନ୍ଦ କରିଦେଇଥିଲି। ଫାର୍ମର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଆଉ ମୁଁ ଯେଉଁ ପଇସା ଧାର ଉଧାର କରିକି ଆଣିଥିଲି, ସେ ତାର ବି ବର୍ଡ଼ନ୍ ମୋ ମୁଣ୍ଡ ଉପରେ ରହିଲା, ଯାହାଫଳରେ କି ମୁଁ ଫାର୍ମ ବର୍ଷେ 2 ବର୍ଷ କାଳ ସେମିତି ପଡ଼ିକି ରହିଲା। ତାପରେ ମୁଁ ଜାଣିବାକୁ ଚାହିଁଲି ଯେ କୁକୁଡ଼ା ଫାର୍ମ ବିଷୟରେ କ'ଣ ଗାଇଡ଼ଲାଇନ୍ସ ଅଛି ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଆଉ CDPO ଆଉ ଡିଷ୍ଟ୍ରିକ୍ଟ ପଲ୍ୟୁସନ୍ ବୋର୍ଡ଼ ସମସ୍ତଙ୍କୁ RTI act ଦ୍ୱାରା ମାଗିଲି ଯେ କ'ଣ ଗାଇଡ଼ଲାଇନ୍ସ ଅଛି ମୋତେ ଜଣାନ୍ତୁ। ସେମାନେ କ୍ଲିଅରଲି ଲେଖିକି ଦେଇଥିଲେ ଯେ କୌଣସି ପ୍ରକାର ଗୋଟେ ଛୋଟ ଚାଷୀ କୁକୁଡ଼ା ଚାଷ କରିବାକୁ ଚାହିଁଲେ କରିପାରିବ, ତା ପାଇଁ କିଛି ଗାଇଡ଼ଲାଇନ୍ସ ସରକାରଙ୍କ ତରଫରୁ ନାହିଁ। କିନ୍ତୁ ମୋତେ ଇଣ୍ଟେନ୍ସନାଲି ବନ୍ଦ କରାଗଲା ରାଜନୈତିକ ଚାପ ଦ୍ୱାରା, ଯେଉଁଟାକି ହେବା କଥା ନୁହଁ। ଆଉ ମୁଁ ତ ହୁଏତ ପ୍ରଥମ ବ୍ୟକ୍ତି ଯାଜପୁର ଜିଲ୍ଲାରେ ମୋର ଗୋଟେ କୁକୁଡ଼ା ଫାର୍ମକୁ ବନ୍ଦ କରାଯାଇଛି। ମୁଁ ଚାହିଁଥିଲି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ମୁଁ ମୋ ପରିବାରକୁ ପ୍ରତିପୋଷଣ କରିବା ପାଇଁ। କିନ୍ତୁ ମୁଁ ଭାବୁଛି ମୋତେ ରାଜନୈତିକ ଚାପ ଦ୍ୱାରା ମୋତେ ମୋ ଫାର୍ମକୁ ବନ୍ଦ କରାଯାଇଛି।
କେଉଁ ଆଧାରରେ ବନ୍ଦ କରାଗଲା ଆଜ୍ଞା?
ସେମାନେ ମିଛରେ ଗୋଟେ ଲେଖିକି ଦେଇଥିଲେ ଯେ ଏଇଟା ହେଉଛି ଅନାବାଦୀ ଜାଗା, ଆଉ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଇଟା ଜଣଙ୍କ ନାଁରେ ଜମି ଅଛି, ଏଇଟା ଆଉ ଜଣଙ୍କ ଜମି। ମୁଁ ତାଙ୍କଠାରୁ ପରମିସନ୍ ଆଣିକି ଯେ ଜମିରେ ଚାଷ କୁକୁଡ଼ା ଫାର୍ମ ଘର କରୁଥିଲି। ଆଉ ମିଛ ଇସ୍ୟୁ କଲେ, ପଲ୍ୟୁସନ୍ ଇସ୍ୟୁ କଲେ, ଯେଉଁଟାକି କୁକୁଡ଼ା ଫାର୍ମ ପାଇଁ ପଲ୍ୟୁସନ୍ ଇସ୍ୟୁ ସେମିତି କିଛି ନାହିଁ ମୋ ଜାଣିବାରେ। ତ ଏମିତି ପ୍ରକାର ମିଛ ଅଭିଯୋଗ ମୋ ନାଁରେ କରିଥିଲେ।
ଆଚ୍ଛା, ରାଷ୍ଟ୍ରପତିକୁ ଆପଣ ଅଭିଯୋଗ କଲା ପରେ ରାଷ୍ଟ୍ରପତି ଆପଣଙ୍କୁ କିଛି ଏ ବାବଦରେ ଚିଠି କରିଛନ୍ତି କି?
ହଁ, ଚିଠି ମୋତେ କରିଛନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ CDPOଙ୍କୁ କରିଛନ୍ତି। ସେମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ ଆଉ ଇନକ୍ୱାରି କରିକି ଯାଇଛନ୍ତି। ସେମାନେ କହିଲେ ଯେ ତାଙ୍କ ଦ୍ୱାରା କିଛି ତ ଭୁଲ ହେଇନି। ମୁଁ ବି ଜାଣିଛି ଏଇଟା ତାଙ୍କ ଦ୍ୱାରା କିଛି ଭୁଲ ହେଇନି। ଯାହା ଭୁଲ ହେଇଛି ସବ୍ କଲେକ୍ଟର, ଆଡ଼ିସନାଲ୍ ତହସିଲଦାର ଏମାନଙ୍କ ଦ୍ୱାରା ହିଁ ଭୁଲ ହେଇଛି। ସେମାନେ ମୋ ସହିତ ଆକ୍ସନ୍ ନେଇଛନ୍ତି, କିନ୍ତୁ CDPO office ଦ୍ୱାରା କି କୌଣସି ତାଙ୍କ ଦ୍ୱାରା କିଛି ହେଇନି। ତେଣୁକରି ସେମାନେ ମୋତେ ଆଶ୍ୱାସନା ଦେଇକି ଯାଇଛନ୍ତି ଯେ ମୋତେ କିଛି ହେଲ୍ପ କରିବା ପାଇଁ ଏମିତି ଆସିକି ଇନକ୍ୱାରି କରିକି ଯାଇଛନ୍ତି।
କାହିଁକି ଆପଣ ଇଚ୍ଛା ମୃତ୍ୟୁ ଆବେଦନ କଲେ, କ'ଣ?
ଇଚ୍ଛା ମୃତ୍ୟୁ ଆବେଦନ କରିବାର କାରଣ, ମୁଁ 2016ରୁ ଯେତେବେଳେ ଫାର୍ମ ବନ୍ଦ ହେଲା, ମୁଁ ତାପରେ ନିଜେ ଷ୍ଟ୍ରଗଲ୍ କରୁଥିଲି ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆଉ ମୁଁ ପରିସ୍ଥିତିକି ସୁଧାରିବା ପାଇଁ ଚେଷ୍ଟା ବହୁତ କରିଥିଲି। କିନ୍ତୁ ମୁଁ ଯେଉଁ ପଇସା ଲୋନ୍ ଧାର କରିକି ଆଣିଥିଲି, ସୁଧକୁ ଆଣିଥିଲି, ମୁଁ ସେଇଟା କ୍ରମଶଃ ବଢ଼ି ବଢ଼ି ଚାଲିଲା, କିନ୍ତୁ କମିବାର ନାଁ ଧରିଲାନି। ଯାହାଫଳରେ କି ମୁଁ ଯେତେ ଚେଷ୍ଟା କଲି ମୁଁ ଆଗକୁ ଯିବା ପାଇଁ, ମୁଁ ଯାଇପାରିଲିନି। ଆଉ ଯେଉଁ 3-4 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରି ଫାର୍ମଟି କରିଥିଲି, ତା'ର ପଇସାଟା ବଢ଼ି ବଢ଼ି କ୍ରମଶଃ 10-12 ଲକ୍ଷ ଟଙ୍କା ଯାଇ ପହଞ୍ଚିଲା। ଯାହାଫଳରେ କି ମୁଁ ଏଇଭଳି ଗୋଟେ ନିଷ୍ପତ୍ତି ନେଲି ଆଉ ରାଷ୍ଟ୍ରପତିଙ୍କ ଇଚ୍ଛା ମୃତ୍ୟୁ ମାଗିଲି, ଇଚ୍ଛା ମୃତ୍ୟୁ ପାଇଁ ମୁଁ ଅନୁମତି ମାଗିଲି।
ଧନ୍ୟବାଦ।